ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ୟୁପିଆଇ ପେମେଣ୍ଟ ଓ ଡିଜିଟାଲ ରୁପି ମଧ୍ୟରେ ଫରକ କ'ଣ, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଏହାକୁ ଲଞ୍ଚ କରିବାର ଉଦ୍ଦେଶ୍ୟ ଓ ଫାଇଦା କ'ଣ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭାରତର ପ୍ରଥମ ରିଟେଲ ଡିଜିଟାଲ ରୁପି ଲଞ୍ଚ ହୋଇସାରିଛି। ତେବେ ଏହା ମଧ୍ୟରେ ଗ୍ରାହକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିବା ସ୍ୱାଭାବିକ। ବର୍ତ୍ତମାନ ଦେଶରେ ବିଭିନ୍ନ ପ୍ରକାର ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ରହିଥିବା ବେଳେ ପୁଣି ଡିଜିଟାଲ ରୁପି ଲଞ୍ଚ କରିବାର ତାତ୍ପର୍ଯ୍ୟ କ'ଣ? ଏହା ୟୁପିଆଇ ଠାରୁ କେତେ ମାତ୍ରାରେ ଭିନ୍ନ? ଡିସେମ୍ବର 1 ତାରିଖରୁ digital rupee pilot project launch ହୋଇଛି। ଏହି ଅବସରରେ ଡିଜିଟାଲ ରୁପିର ବିତରଣ, ବ୍ୟବହାର ଓ ଏହାର ପ୍ରସ୍ତୁତି ପ୍ରୋସେସ ଉପରେ ଭଲ ଭାବେ ପରୀକ୍ଷଣ କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହି ଡିଜିଟାଲ ମୁଦ୍ରାକୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିଟି ନାମ ଦେଇଛି। ତେବେ ଏଠାରେ କହିବା କଥା ହେଲା, ପୂର୍ବରୁ ଆମେମାନେ ପେଟିଏମ୍, ଫୋନ୍ପେ, ଗୁଗଲ ପେ ବ୍ୟବହାର କରୁଥିଲୁ। ଏବେ ପୁଣି ଡିଜିଟାଲ ରୁପିର କ'ଣ ଆବଶ୍ୟକତା ରହିଛି? ତେବେ ଆଜିକାଲି ପ୍ରତ୍ୟେକ ଦୋକାନରେ ବିଭିନ୍ନ ପ୍ରକାର ଇ ୱାଲେଟ୍ ଠାରୁ ଆରମ୍ଭ କରି ୟୁପିଆଇର ବ୍ୟବହାର କରି ପେମେଣ୍ଟ କରାଯାଉଛି। ମାତ୍ର ଏଗୁଡ଼ିକୁ ଡିଜିଟାଲ କରେନ୍ସି କୁହାଯାଇପାରିବ ନାହିଁ। ୟୁପିଆଇ ଜରିଆରେ ଟ୍ରାନ୍ସଫର ହେଉଥିବା ଅର୍ଥ ଫିଜିକାଲ କରେନ୍ସି ଜରିଆରେ ଚାଲିଥାଏ। ଅର୍ଥାତ୍ ଏହି ଫିଜିକାଲ କରେନ୍ସି ସମକକ୍ଷ ଭାବେ ୟୁପିଆଇ ପେମେଣ୍ଟ ପାଇଁ ମୁଦ୍ରାର ବ୍ୟବହାର କରାଯାଇଥାଏ। ତେବେ ଆରବିଆଇ ଦ୍ୱାରା ଜାରି ଇ ରୁପି ଏକ ଡିଜିଟାଲ ଟୋକନ ପରି କାର୍ଯ୍ୟ କରିବ। ଅନ୍ୟ ଶବ୍ଦରେ କହିଲେ, ସିବିଡିଟି ଆରବିଆଇ ପକ୍ଷରୁ ଜାରି ହୋଇଥିବା କରେନ୍ସି ନୋଟର ଡିଜିଟାଲ ପ୍ରତିରୂପ। ବାସ୍ତବରେ ୟୁପିଆଇ ପେମେଣ୍ଟ ସିଧାସଳଖ bank account to bank account ହୋଇଥାଏ। ପାଇଲଟ ପ୍ରୋଜେକ୍ଟରେ ସାମିଲ ହୋଇଥିବା ବ୍ୟାଙ୍କଗୁଡ଼ିକର ଡିଜିଟାଲ ୱାଲେଟ୍ ମାଧ୍ୟମରେ ଡିଜିଟାଲ ରୁପିକୁ ବ୍ୟବହାର କରାଯାଇପାରିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ତେବେ ୟୁପିଆଇକୁ ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟ କରିଥାନ୍ତି ଓ ଏହି ବ୍ୟାଙ୍କଗୁଡ଼ିକ ଆରବିଆଇର ଇସାରାରେ କାମ କରିଥାନ୍ତି। ମାତ୍ର ଇ ରୁପି ସିଧାସଳଖ ଆରବିଆଇ ଦ୍ୱାରା ଅପରେଟ୍ ଓ ମନିଟର ହେବ। ଅନ୍ୟ ବ୍ୟାଙ୍କମାନେ ଏହାର ଡିଷ୍ଟ୍ରିବ୍ୟୁସନରେ ସାମିଲ ହେବେ, ଅର୍ଥାତ୍ ରିମୋଟ ଆରବିଆଇ ହାତରେ ରହିବ। ଇ ରୁପି ନେଣଦେଣ ପର୍ସନ ଟୁ ପର୍ସନ ବା P2P ଓ ପର୍ସନ ଟୁ ମାର୍ଚେଣ୍ଟ ବା P2M ଭାବେ କରାଯାଇପାରିବ। ଏଥିସହିତ ଯଦି କୌଣସି ମାର୍ଚେଣ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ଚାହିଁବ, ତେବେ ତାଙ୍କ ପାଖରେ ଥିବା କ୍ୟୁଆର୍ କୋଡ୍ ସ୍କାନ୍ କରି ପେମେଣ୍ଟ କରିପାରିବେ। ସିଧା ଭାବେ କହିଲେ, ଦେଶର ନିଜର ଡିଜିଟାଲ ରୁପି ଆରମ୍ଭ ହେଲା, କାରଣ ଆମର ଅନଲାଇନ୍ ପେମେଣ୍ଟ ଫିଜିକାଲ କରେନ୍ସି ହିଁ ଚାଲିଥାଏ। ତେବେ ବିଶେଷଜ୍ଞଙ୍କ ମତରେ ଡିଜିଟାଲ ରୁପିର ମୁକାବିଲା ଫୋନ୍ପେ, ପେଟିଏମ୍ ଓ ଗୁଗଲ ପେ ପରି ମୋବାଇଲ ୱାଲେଟ୍ ସହିତ ହେବ ନାହିଁ। ଡିଜିଟାଲ ରୁପି ପେମେଣ୍ଟ ଏକ ନୂଆ ତରିକା। ଏହା ମାଧ୍ୟମରେ ଆପଣଙ୍କୁ ବ୍ୟାଙ୍କରୁ ଥରୁଟିଏ ଡିଜିଟାଲ ରୁପି କିଣିବାକୁ ପଡ଼ିବ। ଏହାପରେ ଆପଣ ୱାଲେଟରୁ ୱାଲେଟ୍ ନେଣଦେଣ କରିପାରିବେ। ଏହା ଏକ ବ୍ଲକ୍ ଚେନ୍ ବେସ୍ଡ ଡିଜିଟାଲ ଟୋକନର ଫର୍ମ କରେନ୍ସି। ରିଟେଲ ଡିଜିଟାଲ କରେନ୍ସିରେ ଆପଣ କୌଣସି ବ୍ୟାଙ୍କକୁ ସାମିଲ ନକରି ମଧ୍ୟ ନେଣଦେଣ କରିବାର ସକ୍ଷମ ହୋଇପାରିବେ। ଇ ରୁପିର ଫାଇଦା କ'ଣ? ଏଥିରେ ଡିଜିଟାଲ ଅର୍ଥ ବ୍ୟବସ୍ଥା ମଜବୁତ ହେବ। ଲୋକଙ୍କ ପକେଟରେ ଅର୍ଥ ରହିବା ଜରୁରୀ ନୁହେଁ। ମୋବାଇଲ ୱାଲେଟ୍ ପରି ଏଥିରେ ପେମେଣ୍ଟ ସୁବିଧା ରହିବ। ଡିଜିଟାଲ ରୁପିକୁ ବ୍ୟାଙ୍କ ମନି ଓ କ୍ୟାସ୍ରେ ସହଜରେ କନଭର୍ଟ କରିହେବ। ବିଦେଶକୁ ଅର୍ଥ ପଠାଇବା ସମସ୍ୟା ହ୍ରାସ ପାଇବ। ଇ ରୁପି ବିନା ଇଣ୍ଟରନେଟ୍ ସଂଯୋଗରେ କାମ କରିବ ଓ ଏହାର ଭ୍ୟାଲୁ ସମସ୍ତ ମୁଦ୍ରାର ସମକକ୍ଷ ହେବ। ତେବେ ଇ ରୁପିର କ୍ଷତି କ'ଣ? ଏହାଦ୍ୱାରା ଅର୍ଥ ନେଣଦେଣର ପ୍ରାଇଭେସି ସମାପ୍ତ ହୋଇଯିବ। ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ ସରକାରଙ୍କ ନଜର ରହିବ। ଏଥିରେ କୌଣସି ସୁଧ ମିଳିବ ନାହିଁ। ଯଦି ଏଥିରେ ସୁଧ ଦିଆଯିବ, ତେବେ ମୁଦ୍ରା ବଜାରରେ ଅସ୍ଥିରତା ଦେଖାଦେଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.